ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସଫଳ ପରିବା ଚାଷୀ ଶରତ ରାଉତ ସରକାରୀ ସହାୟତା ଅପେକ୍ଷାରେ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜଣେ ଦିବ୍ୟାଙ୍ଗ ବି ହୋଇପାରିଛନ୍ତି ସଫଳ ଚାଷୀ। 77 ବୟସରେ ପାଦ ଦେଇଥିବା ଶରତ ରାଉତଙ୍କ ଘର ହେଉଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଓଳିହା ଗ୍ରାମରେ। ସିଧା ଭାବରେ ଚାଲିବା ପାଇଁ ଆଶାବାଡ଼ିକୁ ସାହାରା କରୁଥିବା ଶରତ ନିଜ ଉଦ୍ୟମ ଯୋଗୁଁ କ୍ଷେତରେ ବାଇଗଣ, ଝୁଡ଼ଙ୍ଗ, କଖାରୁ, କଲରା, ଜହ୍ନି, ମକା ଇତ୍ୟାଦି ବିଭିନ୍ନ ପ୍ରକାର ଫସଲ ଫଳାଇ ପାରିଛନ୍ତି ଏବଂ ତାଙ୍କ ସଂଘର୍ଷ କାହାଣୀ ଶୁଣିଲେ ଆଖିରୁ ଲୁହ ବାହାରି ଆସିବ। ଦିବ୍ୟାଙ୍ଗ ଚାଷୀ ଜଣକ କିପରି ଆଣ୍ଠେଇ ଆଣ୍ଠେଇ କୋଦାଳରେ ବିଲରେ ହାଣିବା ସହିତ ପିଡ଼ିଆ ଦେବା ଆଦି କାର୍ଯ୍ୟ ବିନା ସହାୟତାରେ କରିପାରିଛନ୍ତି, ଯାହାକି ବେଶ ଆଶ୍ଚର୍ଯ୍ୟକର ବିଷୟବସ୍ତୁ। ଗୋଟିଏ କଥା କହି ରଖିବାକୁ ଚାହୁଁଛୁ କି ଚାଷରୁ ଆଜି ଯୁବପିଢ଼ି ମୁହଁ ଫେରାଇ ନେଉଥିବା ବେଳେ ଶରତଙ୍କ ଉଦାହରଣ ସେମାନଙ୍କୁ ପ୍ରେରଣା ଦେବ ବୋଲି ଅଞ୍ଚଳର ସଚେତନ ଯୁବକମାନେ କହିଛନ୍ତି।
ପ୍ରଭାତ ରଞ୍ଜନ ଜେନା, ଓଳିଆ ଗାଁର ବାସୀ। ଆପଣ ଦେଖିପାରୁଥିବେ ଯେଉଁ ଶରତଚନ୍ଦ୍ର ରାଉତ ଅଛନ୍ତି, ଆମ ଗାଁର ଯେଉଁ ଶରତଚନ୍ଦ୍ର ରାଉତ, ସେ ଜଣେ ଦିବ୍ୟାଙ୍ଗ। ସେ ଜଣେ ଦିବ୍ୟାଙ୍ଗ ହେଇକରି ମଧ୍ୟ ଦୃଢ଼ ମାନସିକତା ନେଇ ଏବଂ କଠିନ ପରିଶ୍ରମ ବଳରେ ଆଜି ତାଙ୍କର ପ୍ରାୟ 30 ଗୁଣ୍ଠୁ ଜମିରେ ସେ ପରିବା ଚାଷ କରିଛନ୍ତି। ବିଭିନ୍ନ ପ୍ରକାର ପରିବା ଚାଷ କରି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ନିଜେ ଗୋଟେ ଦିବ୍ୟାଙ୍ଗ ହେଇ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣାର ବାର୍ତ୍ତା ଦେଉଛନ୍ତି କି ଆଜିର ଯୁବପିଢ଼ି ଯେଉଁମାନେ ବାଟ ହୁଡ଼ୁଛନ୍ତି ଚାଷ ପ୍ରତି, ସେମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ଏବଂ ଏବେ ଶରତଚନ୍ଦ୍ର ରାଉତ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପରିବା, ଭେଣ୍ଡି, କଖାରୁ, କଲରା, ଗାଜର ଏବଂ ବିଭିନ୍ନ ପ୍ରକାର ପରିବା ବି ଝୁଡ଼ଙ୍ଗ ବି କରିଛନ୍ତି, ଜହ୍ନି କରିଛନ୍ତି।
ତାଙ୍କୁ ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ପହଞ୍ଚିନି, ଯାହାକି ସେ ଆମକୁ ଅଭିଯୋଗ କଲେ।
ନିଶ୍ଚିତ ଭାବରେ ଯଦି ଆଜି ବିଜ୍ଞାନର ଅଗ୍ରଗତି ଫଳରେ ଏବଂ କୃଷି କ୍ଷେତ୍ରରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆସିଛି, ସେଠି କିନ୍ତୁ ଏ ଶରତଙ୍କ ପାଇଁ ସବୁକିଛି ଏମିତି ଫିକା ପଡ଼ିଯାଇଛି, ସବୁକିଛି ଅପହଞ୍ଚ ହୋଇଯାଇଛି। ତେଣୁ ଆମେ ଅନୁରୋଧ କରିବୁ ସରକାରଙ୍କୁ ଏବଂ ସରକାରୀ ପ୍ରତିନିଧିମାନଙ୍କୁ କି ଅନ୍ତତଃ ପକ୍ଷେ ଏହି ଘଟଣା ଉପରେ ସେମାନେ ଟିକେ ସମୀକ୍ଷା କରନ୍ତୁ ଏବଂ ଶରତ ଯେଉଁଭଳି ଭାବରେ ଆଜି ଅବ୍ୟବସ୍ଥାରେ ଆଜି ତାଙ୍କର ନିଜର ଆର୍ଥିକ ସହାୟତା ତାଙ୍କୁ ଯେଉଁଭଳି ପହଞ୍ଚି ପାରୁନି, କିନ୍ତୁ ନିଜ ପଇସା ଖର୍ଚ୍ଚ କରି ଯେଉଁଭଳି କରୁଛନ୍ତି, ଯଦି ସରକାରଙ୍କ ତରଫରୁ ତାଙ୍କୁ କୌଣସି ସାହାଯ୍ୟର ହାତ ବଢ଼ାଯାଆନ୍ତା, ଆର୍ଥିକ ସହାୟତା କରାଯାଆନ୍ତା, ନିଶ୍ଚିତ ଭାବରେ ସେ ଆହୁରି ଦୁଇ ପାଦ ଆଗକୁ ଯାଆନ୍ତେ ଏବଂ ଆମ ଗାଁର ଉଜ୍ଜଳ ଭବିଷ୍ୟତ।
ଆପଣଙ୍କ ପରିଚୟ ଦେବେ।
ଆମ ଘରଟା ହେଉଛି ଓଳିଆ, ମୋ ନାଁ ହେଉଛି ଶରତ ରାଉତ। ବାପା, ଇଏ ତ ହେଉଛି ମୋର ପିଲାଦିନର ଅଭ୍ୟାସ। ମଝିରେ ଆଜି 20-22 ବର୍ଷ ହେଲା ମୋର ଏଇଭଳି ଅବସ୍ଥା ହେଇଗଲା। ହେଇଗଲା ପରେ ଘରେ କନ୍ଦା ବୋବା ଭଲ ମନ୍ଦ, ପିଲା ତ ଛୁଆ ପିଲା, ଆଉ କିଛି ଉପାୟ ନ ପାଇ ଏମିତି ସ୍ଥିର ହେଇକି ରହିଥାଏ। ମୋର ପିଲାଦିନ ଅଭ୍ୟାସ ଥିଲା। ଦିନେ କାହିଁ ମନ ହେଲା, ମୁଁ କହିଲି ଜହ୍ନି ତ କରିଛି, ଦେଶୀ ଆଳୁ 1.5 ଗୁଣ୍ଠ ଦେଶୀ ଆଳୁ କରିଛି, ଆଉ କଲରା ଲଗେଇଛି, କଲରା ବି ଫଳିଲାଣି। ଆଉ ଇଏ ଝୁଡ଼ଙ୍ଗ ତ ଦେଖୁଛନ୍ତି, ଆଉ କଖାରୁ ତ ଦେଖିଲେ, ଆଉ ଲଙ୍କା ସେଠି ଲାଗିଛି, ଭେଣ୍ଡି ଲାଗିଛି, ଆଉ ତୋଳା ହେଉଛି, ବିକ୍ରି ହେଉଛି।
ଆପଣ ଏତେ ଚାଷ କରୁଛନ୍ତି, ଆପଣଙ୍କୁ ଅନ୍ୟ କେହି ସାହାଯ୍ୟ କରୁଛନ୍ତି ନା ଆପଣ ଏକା ସବୁ କରୁଛନ୍ତି?
ନା, ମୁଁ ଏକା କରେ, କେବଳ ପାଣି ଔଷଧ ଟିକେ ପକାଏ ପୁଅ, ନହେଲେ ଆଉ ସବୁ ମୁଁ ଏଗୁଡ଼ା ସବୁ ହଣା ହେଇକି ହେଇଛି, ଇଏ ସେମିତି ହଳ ହେଇକି ହେଇଛି।
କୌଣସି ଟ୍ରାକ୍ଟର କିମ୍ବା ପାୱାର ଟିଲର କିଛି କାମ କରେନି?
ପାୱାର ଟିଲର ଫାଷ୍ଟଟା ଚାଷ ହେଇଗଲା।
ସେତିକି।
ସେତିକି। ତାପରେ ମୁଁ ହାଣିକିରି କଲି। ଆଉ ଏବେ ସହିତ ଯେମିତି ଆଣ୍ଠେଇକିରି ହାଣେ, ଏମିତି ଆଣ୍ଠେଇକି ଯେମିତି ଓପାଡ଼ୁଛି ଦେଖୁଛନ୍ତି, ସେମିତି ଓପାଡ଼େ। କାହାକୁ ନିର୍ଭର କରେ ନା କାହା ଉପରେ। ମୁଁ ଆସିଲି 6:30ରେ, ଆସିବି ଯିବି 6ଟାରେ। ଆଉ ଖରାବେଳେ ଘଣ୍ଟାଏ ଟିକେ ଗୋଟେ କେବଳ ଖାଇବାଟି ସେତିକି ବସିକିରି, ନହେଲେ ଆଉ କେତେବେଳେ ଖାଇଲି ତ ଯାଇକିରି ମିଳେ। ଯାହା କରିବାରେ ଏତକ ହେଇପାରୁଛି।
ଆପଣ ଚାଷ କରୁଛନ୍ତି, ସରକାରୀ ସହାୟତା ଆପଣଙ୍କ ପାଖରେ କିଛି ପହଞ୍ଚିଛି?
ନା, ସେସବୁ ଆମେ କିଛି
ସରକାର କି କେବେ ଜଣେଇଛନ୍ତି ଯେ?
ନା, ମୁଁ ଜଣେଇନି, ମିଛ କାହିଁ କହିବି, ଜଣେଇନି। ଆଉ ଏ ସରପଞ୍ଚକୁ ଟିକେ କହିଥିଲି, ଆଉ ସେ କାହିଁ ଟିକେ ଧ୍ୟାନ ଦେଲାନି। ନେବା ଭିତରେ ମୁଁ ଛାଡ଼ିଦେଲି। ମୁଁ କହିଲି ତ ମୋ ନିଜ ଉପରେ ତ ନିର୍ଭର କରୁଛି, ଯାହା ଯଦି ଠାକୁର ଦେବେ ମୁଁ ତାରେ ବଞ୍ଚିବି, ଆଉ କାହିଁ ପର ଉପରେ ନିର୍ଭର କରିବି।
ଆପଣ ଯୁବପିଢ଼ିଙ୍କୁ କ'ଣ ଉପଦେଶ ଦେବାକୁ ଚାହୁଁଛନ୍ତି?
ମୁଁ ତ କହୁଛି ପିଲାମାନଙ୍କୁ ଡାକିକିରି, ଫସଲ ମୋ ପାଖକୁ ଯେତେବେଳେ ଆସୁଛନ୍ତି, କାକୁଡ଼ି ବେଳକୁ ଆସୁଛନ୍ତି, ଏଇ ପନିପରିବା ପାଇଁ ଆସୁଛନ୍ତି, ମୁଁ କହିଲି ଆରେ ମୋ ପାଖକୁ ଯାଇ ପଇସା ଦେଇ କାହିଁ ଖାଇବା କହିଲେ, ମୋ ଜମି ପାଖରେ ଯଦି ଜମି ନାହିଁ, ମୋ ପାଖରୁ 2 ଗୁଣ୍ଠ ଜମି ନେଇକି ଚାଷ କର, ଆସ ଦେଖ କ'ଣ ହେଉଛି।
ସୁଗାର ଫୁଟ ବେଳେ ସୁଗାର ଫୁଟ କରିଥିଲି, ଆସିଲେ ଜେଜ ଗୋଟା ଦିଅ ଖାଇବା। ଦୁଇ ତିନି ଜଣ ଆସିଲେ, ମୁଁ କହିଲି ହଉ ନିଅ ପିଲା ଖା, କିନ୍ତୁ ଖା ଯେ କିନ୍ତୁ ନ କରୁଛ କାହିଁ? କଲେ ତ ତୋଳିକି ତୁମେ ଖାଇପାରନ୍ତ, ମୋତେ ମାଗନ୍ତ କାହିଁ? ଗୋଟେ ଦେଲି, ତାକୁ ଖାଇଲେ, କାଟିକି ଖାଇଲେ, ଗଲେ ଚାଲିଗଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।